ଆଜି ଦୀପାବଳି ତ ମନେ ମନେ ଭାବିଲି, ଦୀପାବଳିରେ ସ୍ବାମୀଙ୍କଠୁ ଟଙ୍କା ନ ଝଡେଇଲେ କେମିତି ହବ? ସେ ମୋବାଇଲ ବସି କେଞ୍ଚୁଥିଲେ, ଦହିବରା ବନେଇଥିଲି, ତାଙ୍କୁ ନେଇ ଧରେଇ କହିଲି, ଦେଲ 5000, ଦିବାଲିରେ ଖର୍ଚ୍ଚ କରିବି। ସେ ମତେ କହିଲେ, 5000 କଣ କରିବ, ଟଙ୍କା 2000 ନିଅ, ଘର ପାଇଁ କଣ ଜିନିଷ କିଣି ଆଣିବ। ସେ ତାଙ୍କ ପର୍ସରୁ 2000 ଟଙ୍କା ଦେଲା ବେଳେ ସବୁତକ ଟଙ୍କା ମୁଁ ଝାମ୍ପୁଆ ମାରି ନେଇଗଲି। ଥିଲା 5000। ତାଙ୍କୁ ନେଇ ମାର୍କେଟ ଗଲି। ହିତେଶ ଟି ସାର୍ଟ 450, ସୋମୁର 400, ମୋ ପାଇଁ ଶାଢୀ 1400। ତାପରେ ଘର ସଜେଇବାକୁ ଜିନିଷ କିଣିଲୁ। ଲାଇଟ୍ 200, ବଡ ଦୀପ 50, ଛୋଟ ଦୀପ 30, କ୍ୟାଣ୍ଡେଲ 100, ରଙ୍ଗୋଲି 50, ଷ୍ଟିକର 50, ପ୍ଲାଷ୍ଟିକ ଫୁଲ 200, ଝାଲେରି 100। ମାତ୍ର ଦିଟା ସୁନ ପାମ୍ପଡି 560 ଦେଇ ଆଣିଲି। 100 ଦେଇ ତେଲ କିଣିଲି ଦୀପ ଜାଳିବାକୁ। ଫୁଲମାଳା ତିନିଟାକୁ 60। ସବୁ ଦିବାଲିରେ ଆମ ବାଇକ୍ ଆଉ କାର ପୂଜା ହୁଏ। ବାଇକ୍ ପୂଜା ପାଇଁ 150 ଟଙ୍କା ମନ୍ଦିରରେ ଦିଆଗଲା ଆଉ ନଡିଆ 30। ବାଇକ୍ କୁ ଘରେ ରଖି କାର ନେଇକି ଗଲେ ପୂଜା କରିବାକୁ। କାର ପାଇଁ 250 ଆଉ ନଡିଆ 30। ଆପଣ ତ ଜାଣିଛନ୍ତି, ଦୁଃଖୀ ଆଉ ଅସହାୟ ଲୋକଙ୍କୁ ଦେଖିଲେ ମୁଁ ରହିପାରେନି। ସେଥିରୁ 100 ଟଙ୍କା ତାଙ୍କ ଭାଗରେ ପଡିଲା। ଆଚ୍ଛା ସାଙ୍ଗମାନେ, ଆପଣ କହିଲେ ଦେଖି, ମୁଁ 5000 ଟଙ୍କାରୁ କେତେ ଟଙ୍କା ଖର୍ଚ୍ଚ କଲି ଆଉ ମୋ ପାଖରେ କେତେ ଟଙ୍କା ବଞ୍ଚିଲା? ଜବାବର ଅପେକ୍ଷାରେ ରହିଲି, ନିଶ୍ଚୟ ଦେବେ।